ଗତକାଲି ଆଲୋଚନା କରିଥିଲେ ବା ପୂର୍ବ ଦିନମାନଙ୍କରେ ଆମେ ଆଲୋଚନା କରିଥିଲେ, ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ରାଜନ, ମୁଁ ତୁମକୁ ଏଇ ପ୍ରଶ୍ନ ଉତ୍ତର ଦେବି। ନାରଦ ମହର୍ଷି ଏଇସବୁ ପ୍ରଶ୍ନ ପଚାରିଥିଲେ ତାଙ୍କର ପିତା ବ୍ରହ୍ମାଜୀଙ୍କୁ ଏବଂ ବ୍ରହ୍ମାଜୀ ଯେଉଁ ଉତ୍ତର ଦେଇଥିଲେ ସେଇ ଉତ୍ତର ସବୁ ମୁଁ ତୁମକୁ ପ୍ରଦାନ କରିବି ଏଇ ପ୍ରଶ୍ନମାନଙ୍କର ଉତ୍ତର ହିସାବରେ। ତେଣୁ ନାରଦ ମହର୍ଷି କଣ କଣ ପଚାରିଥିଲେ? ନାରଦ ମହର୍ଷି ପଚାରିଥିଲେ ନା, ଯଦ୍ ରୂପଂ ଯଦ୍ ଅଧିଷ୍ଠାନಂ ଯତଃ ଶ୍ରୁତಂ ସୃଷ୍ଟಂ ଯତ୍ ସଂସ୍ଥାନಂ ଯତ୍ ପରಂ ଯତ୍ ଚ, ଏଥିପାଇଁ କହିଥିଲେ। ତେଣୁ ଆପଣ ଆମକୁ ମତେ ଏଇ କଥା କୁହନ୍ତୁ, ଏଇ ଯୋଉ କଥା ଛଅଟି ପ୍ରଶ୍ନ ପଚାରିଥିଲେ ଯେ ଆପଣ ମତେ କୁହନ୍ତୁ ଯେ ଏଇ ପୃଥିବୀର ଯତ୍ ରୂପମ, ଏ ପୃଥିବୀର ଲକ୍ଷଣ କଣ, ଆଉ ଯତ ଅଧିଷ୍ଠାନ, ଇଏ କେଉଁ କେଉଁ ଯାହାକୁ ଇଏ ଯାହାକୁ ଧାରଣ କରିଛି, ତାପରେ ଯତ ସୃଷ୍ଟମ କିପରି ସୃଷ୍ଟି ହେଇଛି, ଆଉ ଇଏ ମଧ୍ୟ କିପରି କଣ ହଉଛି, ଯତ୍ ସଂସୃତମ ଇଏ କିପରି ଭାବରେ ନଷ୍ଟ ହେଇଛି, ଯତ୍ ସଂସ୍ଥା, ତାପରେ ପୁଣି କହୁଛନ୍ତି ଯତ୍ ପରମ, ଇଏ ୟା କାହାକୁ ନିର୍ଭର କରି ଅଛି ଏବଂ ୟାର ଉପାଦାନ ମାନେ କଣ ସବୁ କୁହନ୍ତୁ। ଏଇ କଥା ପଚାରିଲେ। ଏଇ କଥା ପଚାରିଲା ପରେ ଏବଂ ନାରଦଙ୍କର ଯୋଉ ଥିଲା କଣ ବିଶ୍ୱାସ କଣ ଯେ ମୋ ପିତା ହଉଛନ୍ତି ସବୁ କିଛି ଏବଂ ସେ ହଉଛନ୍ତି ସ୍ୱଦେଶ ସ୍ୱାଧୀନ, ସେ ହଉଛନ୍ତି ସ୍ୱତନ୍ତ୍ର ମାନେ କଣ ପରିପୂର୍ଣ୍ଣ, ତେଣୁ ଏ ସୃଷ୍ଟିର ମୂଳ ହଉଛନ୍ତି ସିଏ, ଏବଂ ଏଇ ସବୁ ଥିଲା ତାଙ୍କର କଣ ଧାରଣା ବା ବିଶ୍ୱାସ, କନଭିକ୍ସନ। ତାପରେ ଡାଉଟ ଥିଲା, ତିନିଟା କଥା, ପ୍ରଶ୍ନ ଥିଲା ଆଉ ବିଶ୍ୱାସ ଧାରଣା ଥିଲା ଏବଂ ସନ୍ଦେହ ଥିଲା। ତେଣୁ ପ୍ରଥମେ କହୁଛନ୍ତି ଯେ ପ୍ରଥମେ କଣ କରୁଛି ନା ବ୍ରହ୍ମା ଜାଣିଲେ ୟାର ଭୁଲ ଧାରଣା ଅଛି, କନସେପ୍ଟ ଭୁଲ ଅଛି, ତେଣୁ ଆକୁ ପ୍ରଥମେ କଣ କରିବା, ନିବାରଣ କରିବାର ଅଛି। ଉତ୍ତର ଦେବା ପୂର୍ବରୁ ତାର ଧାରଣା ଭୁଲ ଯଦି ଭୁଲ ଥିବ, ମନେକର ଜଣକୁ ତୁମେ ଭାଗବତ କଥା କହିବ, ଯେ ତାର ଧାରଣା ଥିବ କଣ, ଇଏ ହଉଛି ଯୋଉ କଣ ଥିବ ଭଗବାନ ନିରାକାର, ସେ ଭାଗବତ ବୁଝିବ କଣ? ହରେ କୃଷ୍ଣ, ଭାଗବତ ବୁଝିପାରିବେ? ନିରାକାର ଧାରଣା କରୁଛି, ନିର୍ଗୁଣ ଧାରଣା କରୁଛି, ଧାରଣା ଅଛି ଯାହାର ଭଗବାନ ସମ୍ବନ୍ଧରେ, ସେ ନା ଭାଗବତ ବୁଝିପାରିବ କି? ହଁ, ଗୀତା ବି ବୁଝିପାରିବନି, ବୁଝିପାରିବ? ଗୀତା ବି ବୁଝିପାରିବନି। ତେଣୁ ପ୍ରଥମେ ତାର ସବୁ ଧାରଣା ଥିବାର ଅଛି। ପୁଣି କଣ ଥିବାର ଅଛି ନା ଜୀବ ଏବଂ ଭଗବାନ ଭିତରେ ପ୍ରଭେଦ ଥିବାର ଅଛି ନା ନାଇଁ? ତ ଜୀବ ଭଗବାନଙ୍କ ଭିତରେ ସମାନ ସେ ଦେଖିଦେଲା, ଅସୁବିଧା ହେଇଗଲା। ଭଗବାନ ଅଛନ୍ତି, ଜୀବ ଅଛି, କିନ୍ତୁ ଜୀବ ଭଗବାନ ସମାନ, ଅଡୁଆ ହେଇଯିବ। ଜୀବ ଭଗବାନ ଭିତରେ କଣ ଅଛି, ଭେଦ ଅଛି ଏବଂ ଅଭେଦ ଅଛି। ଏଇ ଜିନିଷ ସେ ଜାଣିବାର ଅଛି, ଭେଦ ଅଭେଦ ନ ଜାଣିଲେ ଅସୁବିଧା ହେଇଯିବ। ଭେଦ ଅଭେଦ ନ ଜାଣିଲେ ସେ ଅସୁବିଧା ହେଇଯିବ ତାର, ଏଇଟା ସେ ଜାଣିବାର ଅଛି। ଏଇ ଜିନିଷ ନ ଜାଣିଲେ ସେ କଣ ହବ ନା ଅସୁବିଧା ଭୋଗିବ, ତାହେଲେ ସେ ଭାଗବତ ବୁଝିପାରିବନି। ସେଇଭଳି ଭାବରେ ବ୍ରହ୍ମା ଦେଖିଲେ ଯେ ୟାର ସମ୍ପୂର୍ଣ୍ଣ ଧାରଣା କଣ ଅଛି, ମାନେ ଅଡୁଆ ଅଛି, ପୁରା ଗଣ୍ଡଗୋଳିଆ ଅଛି। ସେ ଗଣ୍ଡଗୋଳିଆ ସେ ଦୂର କରିବ। କଥା କଣ, ତାଙ୍କର ଧାରଣା ଯୋଉ ଅଛି ସେ ଧାରଣା ସେ ଦୂର କରିବେ। କଣ ଧାରଣା ତାଙ୍କର ଅଛି? ସେ ଚାହୁଁଛନ୍ତି, ସେ କହୁଛନ୍ତି ଯେ ମୋ ଯେ ବ୍ରହ୍ମା ଯେ ମୋ ପିତା ସବୁ ଜାଣିଛନ୍ତି, ଭୁଲ ଧାରଣା। କହିଲେ ମୁଁ ଜାଣିନି ସବୁ ଜିନିଷ, ମୋ ଉପରେ ଭଗବାନଙ୍କ କୃପାରୁ ମୁଁ ଜ୍ଞାନ ପ୍ରଦାନ ହେଲା ମୁଁ ଜାଣିନି, ମୁଁ ସବୁ ଜାଣିନି, ଏ କଥା ବୁଝେଇବି ସେ ତାଙ୍କୁ। ଆଉ ଯେ ନାରଦ କହୁଛନ୍ତି ପିତା ଆପଣ ହଉଛନ୍ତି ସର୍ବେସର୍ବା, ସ୍ୱାଧୀନ ସ୍ୱତନ୍ତ୍ର। ଭଗବାନ ନା ବ୍ରହ୍ମା କହିଲେ ନା ନା ନା, ସେଟା ସମ୍ଭବ ନୁହେଁ। କାଳ ଯେତେବେଳେ ଆସି ମୋର ପୁରୀ ମୁଁ ଚାଲିଯିବି, ମୋର ଜନ୍ମ ଅଛି ଏବଂ ମୋର ମୃତ୍ୟୁ ଅଛି। ତାପରେ ଆପଣ ହଉଛି ସେଲ୍ଫ ସଫିସିଏଣ୍ଟ, ମାନେ ଆପଣ ସବୁ ପରିପୂର୍ଣ୍ଣ। ନାଇଁ, ମୁଁ ପରିପୂର୍ଣ୍ଣ ନୁହେଁ, ମୁଁ ଜୀବ ମାତ୍ର, ଭଗବାନ ହଉଛି ପରିପୂର୍ଣ୍ଣ। ଏଇଟା ସେ ଧାରଣା। ଏଇ ଯୋଉ ଧାରଣା ସବୁ ଅଛି, ପ୍ରଥମେ ଦୂର ନହେଲେ କଣ ହବ ଯେ ବ୍ରହ୍ମା ଦେଖିଲେ ଇଏ କିଛି କଣ, ମୁଁ ଯୋଉ ପ୍ରଶ୍ନ ଉତ୍ତର ଦେବି ଉତ୍ତର ବୁଝିପାରିବନି। ଏଇଭଳି ଭାବରେ ନାରଦ କଣ ନାରଦଙ୍କର ସମସ୍ତ କିଛି ଧାରଣାକୁ ସେ କଣ ଦୂରୀଭୂତ କରୁଛନ୍ତି। ଯୋଉ ଭ୍ରାନ୍ତ ଧାରଣା ଅଛି ଦୂରୀଭୂତ କରୁଛନ୍ତି। ଜୀବର ଭ୍ରାନ୍ତ ଧାରଣା ଯଦି ଦୂରୀଭୂତ ନ ହେଇଛି ସେ କଣ ହବ ନା କେବେ ହେଲେ ଭଗବାନ କଥା ବୁଝିପାରିବନି। ଜଣେ ଜଣଙ୍କର ଭକ୍ତମାନଙ୍କର ଯେମିତି ଧାରଣା ଭ୍ରାନ୍ତ ଧାରଣା ଥାଏ, କଣ ଭ୍ରାନ୍ତ ଧାରଣା ଥାଏ? ମୁଁ ରାତାରାତି କଣ ହେଇକି ଶୁଦ୍ଧ ଭକ୍ତ ହେଇଯିବି, ସହଜ? କୃଷ୍ଣ ପାଇଯିବି ସହଜ? ଧାରଣା ଭୁଲ ନା ଠିକ? ହଁ, ବହୁ ନାମ ଜନ୍ମାନମନ୍ତେ ଜ୍ଞାନବାନ ନାମ ପ୍ରପଦ୍ୟନ୍ତେ।
ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଜ୍ଞାନବାନ ଭିତରେ ଯିଏ ଜାଣିଥାଏ, ଜ୍ଞାନୀ ଭିତରେ ଯିଏ ଜାଣିଥାଏ ବାସୁଦେବ ସବୁ କାରଣ, ସେ ଦୁର୍ଲଭ। ସେଇଭଳିଆ ମହାତ୍ମା ହରି ଭଜନ କରିବେ। ସହଜ ଅଛି? ଦେଖିବେ ବେଳେ ବେଳେ କଣ ହୁଏ, ଭକ୍ତମାନେ କାହିଁକି ମାନେ କଣ ମାନେ ଅସ୍ୱାଭାବିକ ମାନସିକ ସ୍ଥିତିରେ ଥାଆନ୍ତି କାହିଁକି? ତାର ଏଇ ଧାରଣା ଯୋଗୁ, ଏଇ ଧାରଣା ଯୋଗୁ ଅସ୍ୱାଭାବିକ ମାନସିକ ଥାଆନ୍ତି। ଆଚ୍ଛା, ଜଣେ ଥରେ କହିଲେ, ଭକ୍ତ କହିଲେ, ଜଣେ ହଜବେଣ୍ଡ ୱାଇଫ ଅଛନ୍ତି, ସେ ଦିନ ରାତି 1ଟାରୁ ଉଠି ଯାଉଛନ୍ତି, ରାତି 1ଟାରୁ ଜପ କରୁଛନ୍ତି। ଆଚ୍ଛା, ସେ ରାତି 1ଟାରେ ଜପ କରୁଛନ୍ତି, ଅଫିସରେ କି କାମ କରୁଥିବେ? ସମ୍ଭବ କି? ଲୋକ ତ 6 ଘଣ୍ଟା ଶୋଇବ ନା ନାଇଁ? 6 ଘଣ୍ଟା ଶୋଇବ। ଏଇଭଳିଆ ଧାରଣା ବହୁତ ଜିନିଷ ଭକ୍ତମାନଙ୍କର ଅଛି, ଆଉ ବହୁତ ଭାବୁକତା ଅଛି। ଗୋପାଳ ଆସି ମୋ ଘରେ କଣ କଲେ, ମୋ ହାଣ୍ଡି ମୁଁ ଖାଇବାକୁ ଟିକେ ଦେଲି, ମୋ ହାଣ୍ଡି ଗୋଟେ ଫୋପାଡ଼ି ଦେଲେ। ଗୋପାଳର ଅଭାବ ଅଛି, ପେଟ ଅଭାବ ଅଛି ଖାଇବାକୁ, ତ ସେ ହାଣ୍ଡି ଗୋଟେ ଫୋପାଡ଼ି ଦଉଛନ୍ତି। ଏଇ ଯୋଉ ସବୁ ଧାରଣା ସବୁ ଭଗବତ ଧାରଣା ଭାରି ଭୁଲ ଧାରଣା। ଏ ଭ୍ରାନ୍ତ ଧାରଣାକୁ ଦୂର ନହେଲେ କଣ କେବେ ଆଗକୁ ଯାଇପାରିବନି। ପ୍ରତ୍ୟେକ ଭ୍ରାନ୍ତ ଧାରଣା ଦୂର, ତା ତତ୍ତ୍ୱ ଭ୍ରମ କୁହାଯାଏ, ଗୋଟେ ଅନର୍ଥ ତତ୍ତ୍ୱ ଭ୍ରମ। ପୁଣି ଗୋଟେ କଥା ଯେ ବେଳେ ବେଳେ ସେ ଗୁରୁ ଗ୍ରହଣ କଲା କରାବି ମଧ୍ୟ ଭୁଲ ହୁଏ। ତା ଗୁରୁ ହଉଛି କୃଷ୍ଣଙ୍କ ଶକ୍ତିର ଆବେଶ ମାତ୍ର। ଯାହା ଯେ କୃଷ୍ଣ ଶକ୍ତି ଆବେଶ ହେବ, ସେ ଗୁରୁଗିରି କରିବ। ବେଳେ ବେଳେ ଲୋକ ଅଛନ୍ତି, ଏ ଗୁରୁ ସେ ଗୁରୁ ଫରକ ଦେଖନ୍ତି, ତାମାନେ କଣ ତାଙ୍କର କଣ ଅଛି ତତ୍ତ୍ୱ ଭ୍ରମ ନା ନାହିଁ? ଇଲେକ୍ଟ୍ରିସିଟି ଯୋଉ ବଲରେ ସେ କଣ ପ୍ରବାହିତ, ସେ ବଲଟା ଜଳିବ ନାଇଁ? ବଲଟା ଜଳିବନି? ଇଲେକ୍ଟ୍ରିସିଟି ଏକ ନା ନାଇଁ? ସେ କୃଷ୍ଣ ଶକ୍ତି ଯୋଉଠି ଆବେଶ ହବ ସେଠି କଣ ହବ, ସେ କଣ କରିବ, ସେ ଗୁରୁଗିରି କରିବ। ତେଣୁ ସାଧକ ହିସାବରେ କୃପାସିଦ୍ଧ ଗୁରୁ ଆଉ ସାଧକ ସିଦ୍ଧ ଗୁରୁ। କୃପାସିଦ୍ଧ, କୃପା ଦ୍ୱାରା ଯିଏ ସିଦ୍ଧ ହେଇଛି ତ ଅଲଗା କଥା। ସାଧକ ଯିଏ ଯେତେ ବଢିଆ ସାଧନା କରିଥିବ ସେଇ ଅନୁସାରେ ସେତିକି କୃଷ୍ଣ ଶକ୍ତି ଆବେଶ ହେଇଥିବ, ସେ ଗୁରୁଗିରି କରିପାରିବନି। ବେଳେ ବେଳେ ମାୟା ବି ଗୁରୁ ପଠାଏ, ମାୟା ବି ମଧ୍ୟ ଗୁରୁ ପଠାଇଥାଏ। କୃଷ୍ଣ ଗୁରୁ ପଠାଇଥାଏ, ମାୟା ବି ଗୁରୁ ପଠାଇଥାଏ। ଯଦି ମାୟା ଶକ୍ତି ଆବେଶ ହେଇଥିବ, ସେ ଗୁରୁଗିରି କରୁଥିବ, ସେ ହଇରାଣ ହବ, ତ ସେ କଣ କଲା ଆଉ ତୁମ ଗୁରୁ ବୋଲି। ଏଇସବୁ ଧାରଣା ମଧ୍ୟ ଦୂର ହବାର ଅଛି। ଏ ଧାରଣା ହବ। ଦେଖ ଘଟଣା, ଜଣେ ଆମର ବ୍ୟକ୍ତିଗତ କଥା, ଜଣେ ଭକ୍ତ କହୁଛି, ଇଏ ସାଂଘାତିକ ଭକ୍ତ, ଶୁଦ୍ଧ ଭକ୍ତ, କେତେ ପରେ ସେ ଆଶ୍ରମ ଚେଞ୍ଜ କଲେ। ମୁଁ ବସିଥିଲି ସବୁ, ସିଏ ଟିକେ କଲେ, ପ୍ରଭୁ ସିଏ କେମିତି ହେଲା? ତୁମେ କହୁଥିଲ, ଆମେ ଜାଣିଥିଲୁ, ତୁମେ କହୁଥିଲ ସେ ଏଇଭଳିଆ ଭକ୍ତ। ତାତ୍ପର୍ଯ୍ୟ ହଉଛି, କହିବା ତାତ୍ପର୍ଯ୍ୟ ହଉଛି, ଆମେ ଭଲ କି ଜାଣିବା, ଶାସ୍ତ୍ର ଜାଣିବା। ଶାସ୍ତ୍ର ଜାଣିକିରି ଆମ ଧାରଣାକୁ, ଯୋଉ ଧାରଣା ଅଛି, ଅବଧାରଣା ଅଛି, ଆମର ଭ୍ରାନ୍ତ ଧାରଣା ଅଛି, ଦୂରୀକରଣ କରିବା, ନହେଲେ ହବନି। ସେଥିପାଇଁ ବ୍ରହ୍ମାଜୀ କଣ କଲେ, ପ୍ରଥମେ ନାରଦଙ୍କର କନଭିକ୍ସନ ବା ବିଶ୍ୱାସକୁ ବା ଧାରଣାକୁ କଣ କଲେ, ଦୂରୀକରଣ କଲେ, ଖଣ୍ଡନ କଲେ। ସେଠି ଏଇ ପ୍ରଶ୍ନ ଆସିଲା ମନରେ ଯେ ନାରଦ କହୁଛନ୍ତି, ତାହେଲେ ଆପଣ କଣ? ତାହେଲେ ଯଦି ଭଗବାନ ସବୁ କିଛି, ଆପଣ କଣ? ସେ କହୁଛନ୍ତି ନାଇଁ, ମୁଁ ଜଣେ ତାଙ୍କର ହଉଛି କଣ ଦାସ। ମୋ କାମ ହେଲା ମୁଁ ତାଙ୍କୁ ମୁଁ କଣ କରିଛି, ମୁଁ ଆଜି ଏତେ କ୍ଷମତାର ଅଧିକାରୀ ହେଇଛି, ତାଙ୍କୁ ଧ୍ୟାନ କରିକି ତାଙ୍କ ଶକ୍ତି ପ୍ରାପ୍ତ ହେଇକି ଏତେ ଅଧିକାରୀ ହେଇଛି। ହଉଛି ମୋ ଅବସ୍ଥା ଏଇଆ। ତେଣୁ ଯେପର୍ଯ୍ୟନ୍ତ ଭଗବାନଙ୍କ କଣ ସ୍ଥିତି ସମ୍ବନ୍ଧରେ, ଭଗବାନଙ୍କ ସ୍ଥିତି ସମ୍ବନ୍ଧରେ ଜଣେ ଜ୍ଞାନ ଉଦୟ ନ ହେଇଛି, ସେ ନିଶ୍ଚିତ ସେ କଣ ମାୟା ଦ୍ୱାରା ମୋହିତ ହବ। ଆଉ ଭଗବାନଙ୍କ ସ୍ଥିତି ସମ୍ବନ୍ଧରେ ଜ୍ଞାନ ଉଦୟ ହେଲେ ତ ମୋହିତ ହବନି। ଭଗବାନ ସ୍ଥିତି କଣ? ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଦିବ୍ୟତି ତତ୍ତ୍ୱ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସହଜ। ତେଣୁ ଜ୍ଞାନ, ଭଗବାନ ସମ୍ବନ୍ଧରେ ଜ୍ଞାନ ଉଦୟ ନହେଲେ କେବେ କଣ ସେ ମାୟା ଦ୍ୱାରା ମୋହିତ ହବ। ଅଦ୍ଭୁତ କର୍ମ ଭଗବାନ, ଏଟା ବିଶ୍ୱାସ ନହେଲା, ଆଉ ସେ କଣ ମାୟା ମୋହିତ ନା ନାହିଁ? ଭଗବାନ ସବୁ କିଛି କରିପାରନ୍ତି। କର୍ତ୍ତୁମ ଅନ୍ୟ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଇତି ଈଶ୍ୱର, ସମ୍ଭବ ଅସମ୍ଭବ ଅସମ୍ଭବ ସମ୍ଭବ ସେ କରିପାରନ୍ତି। ଏ ଧାରଣା ରହିବା ଦରକାର। ପୁଣି କହୁଛନ୍ତି ଯେ ଇଏ ଜଗତ କହୁଛ ମୁଁ ସବୁ ସୃଷ୍ଟି କରିଛି, ବାସ୍ତବ ମୁଁ ସବୁ ସୃଷ୍ଟି କରିନି। ଯାହା ପୂର୍ବରୁ ସୃଷ୍ଟି ହେଇଥିଲା ସେଇଭଳି ଭାବରେ ଧ୍ୟାନ କରି ଜ୍ଞାନ ପାଇଲି, ସେଇଭଳି ସୃଷ୍ଟି କଲି। ଆଉ ସେଥିରେ ଅଧିକ ଶକ୍ତି ଭଗବାନ କଣ କଲେ, କୃପା କଲେ ମତେ, ସେ ଅଧିକାରରେ ମୁଁ କଣ କଲି, ସେ ଅଧିକାରରେ ମୁଁ ସୃଷ୍ଟି କଲି। ଏହା କହିସାରିଲା ପରେ ସେ କହୁଛନ୍ତି ଯେ ସେ ଯୋଉ ଭଗବାନଙ୍କ ମାୟା ଶକ୍ତି ଅଛି, ସେ ମାୟା ଶକ୍ତି କଣ କରୁଛି ଯେ ଦ୍ୱାରା କଣ କରୁଛନ୍ତି, ଏଇ ଭଗବାନ ଯୋଉ ମାୟା ଶକ୍ତି ଅଛି ସେ ଜୀବକୁ ମୋହିତ କରୁଛି। ଓ ସେଇ ଜୀବ ମୋହିତ ହେଇକି ମାୟା ଶକ୍ତି ଦ୍ୱାରା ମତେ କଣ କହୁଛନ୍ତି ଯେ ମୁଁ ହଉଛି କଣ ନା କଣ ହଉଛି ଈଶ୍ୱର ବା ମତେ ଭଗବାନ ବୋଲି କହୁଛନ୍ତି, ବାସ୍ତବ ମୁଁ ଭଗବାନ ନୁହେଁ। ପୁଣି କହୁଛନ୍ତି ମୁଁ ମଧ୍ୟ ସେଇ ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରୁଛି ଯାହାର ମାୟା ଶକ୍ତି, ବିମୋହିତ ମାୟା ଶକ୍ତି, ବିମୋହିତାତ୍ମକ ଶକ୍ତି, ବିମୋହିତାତ୍ମକ ଶକ୍ତି କଣ କରୁଛି ନା ଜୀବକୁ କଣ ମୋହିତ କରୁଛି। ମୋହିତ କରି କଣ କରୁଛି ଜୀବକୁ? 13 ନମ୍ବର ଶ୍ଲୋକରେ କହୁଛି, ମୋହିତ କରି କଣ କରୁଛି, ମୋ ମୋର ଭାବ ତିଆରି କରୁଛି, ଅହମ ଅମେତି ସେ ତିଆରି କରୁଛି।
ତେଣୁ ତାପରେ କଣ କଲେ, ଏସବୁ କହିସାରିଲା ପରେ ନା ବର୍ତ୍ତମାନ ସେ ନାରଦ ମହର୍ଷିଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଉଛନ୍ତି। କଣ ଯେ ତାର ପ୍ରଶ୍ନ ଥିଲା ଯଦ୍ରୂପಂ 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 ମାନେ ମୁଁ କାଲି କହିଥିଲି କଣ ତାଙ୍କର ଲକ୍ଷଣ କଣ? ଯଦ୍ରୂପಂ ଯଦ୍ରୂପಂ ଶୋକ, ଯଦ୍ରୂପಂ ତା ଶ୍ଲୋକ ହଉଛି ଯେ ଉତ୍ତର ଦଉଛନ୍ତି, ଦ୍ରବ୍ୟ କର୍ମ ଚ କାଳଶ୍ଚ ସ୍ୱଭାବ ଜୀବ ଏବ ଚ ବାସୁଦେବାତ ପରୋ ବ୍ରହ୍ମନ୍ ଚାନ୍ୟ ଅର୍ଥୋ ଅସ୍ତି ତତ୍ତ୍ୱତଃ। ସେ କହୁଛନ୍ତି ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ, ବାସୁଦେବ ପର ସବୁ ଏସବୁ ଜିନିଷ କଣ କଣ ପାଞ୍ଚଟା ନା ଦ୍ରବ୍ୟ, ଜୀବ, କାଳ, ସ୍ୱଭାବ, କର୍ମ, ଏ ପାଞ୍ଚଟା ହଉଛି କଣ ନା ଇଏ ହଉଛି ବାସୁଦେବ ପର, ଅର୍ଥାତ୍ ବାସୁଦେବଙ୍କ ଠାରୁ ଅନ୍ୟ କୌଣସି ପୃଥକ ନାହିଁ। ଏ ବାସୁଦେବ ପୃଥକ ନୁହନ୍ତି, ବାସୁଦେବ ପର, ଏମାନେ ବାସୁଦେବ ସମ୍ବନ୍ଧ ଅଛି ଭଗବାନ ବାସୁଦେବଙ୍କ ଠାରେ। ଯେହେତୁ ଦ୍ରବ୍ୟ ଆଦି ସମସ୍ତେ ଭଗବାନଙ୍କର ଶକ୍ତି, ମାୟା ଶକ୍ତିର କାର୍ଯ୍ୟ। ମାୟା ଓ ଜୀବ ଉଭୟ ହେଉଛନ୍ତି ଭଗବାନ ଶକ୍ତି ହେତୁ ବିଶ୍ୱର ବାସୁଦେବ ରୂପ। ତେଣୁ ଭଗବାନ ମାୟା କାହାର ଶକ୍ତି? ଭଗବାନ ଶକ୍ତି ନା ନାଇଁ? ଏବଂ ଜୀବ ମଧ୍ୟ ଭଗବାନ ଶକ୍ତି। ତେଣୁ ଯେହେତୁ ମାୟା ଓ ଜୀବ ଉଭୟ ମଧ୍ୟ ଭଗବାନ ଶକ୍ତି ବିଶ୍ୱ, ତେଣୁ ୟାଙ୍କ ପାଖରେ କଣ ଅଛି? ବାସୁଦେବତ୍ୱ ଅଛି। ଏବଂ ଏ ଜଗତ ଏମିତି କିଛି ନାହିଁ ବସ୍ତୁଙ୍କ ଠାରୁ ଭିନ୍ନ, ଅନ୍ୟ କୌଣସି ବସ୍ତୁ ନାହିଁ। ତେଣୁ ଇଏ ହଉଛନ୍ତି କଣ ନା ଏଇ ଯୋଉ କହୁଛନ୍ତି ଯଦ୍ରୂପମ ଲକ୍ଷଣ କଣ ହେଲା? ପାଞ୍ଚ ଛଅଟି ଲକ୍ଷଣ ଅଛି। କଣ? ଗୋଟେ ହଉଛି ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ, ସେ ପାଞ୍ଚଟି। କଣ କଣ ଦ୍ରବ୍ୟ? କଣ ଦ୍ରବ୍ୟ କାହାକୁ କୁହାଯାଏ? କଣ କଣ ଦ୍ରବ୍ୟ? ଦ୍ରବ୍ୟ କାହାକୁ କୁହାଯାଏ? ଦ୍ରବ୍ୟ ହଉଛି ପଞ୍ଚ ମହାଭୂତ ସମୂହ, ଏହାର ଉପାଦାନ ହେଲା, ଏହା ହଉଛି ଉପାଦାନ ରୂପ ପଞ୍ଚ ମହାଭୂତ ସମୂହ। ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏସବୁ ଜିନିଷ ହେଲା ପଞ୍ଚ ମହାଭୂତ ସମୂହ। ଏସବୁ ଜିନିଷ ହଉଛି ଦ୍ରବ୍ୟ। କର୍ମ କାହାକୁ କୁହାଯାଏ? କର୍ମ ହଉଛି ଜନ୍ମ ନିମିତ୍ତ ଯେ ହଉଛି କାରଣ, ଯେମିତି ଜନ୍ମର କାରଣ, ଯେଉଁ କର୍ମଫଳ ବଶତଃ ଜୀବ ଜନ୍ମ ଗ୍ରହଣ କରିଥାଏ, ଏ କର୍ମ କୁହାଯାଏ। କର୍ମ କିଏ? ଯାହା ଯେଉଁ କର୍ମ ଯାହା ପାଇଁ ଜୀବ ବାରମ୍ବାର ଜନ୍ମଗ୍ରହଣ କରିଥାଏ, କର୍ମ କୁହାଯାଏ। ତାପରେ କାଳ କାହାକୁ କୁହାଯାଏ? କାଳ କାହାକୁ କୁହାଯାଏ? ଯିଏ ଗୁଣ ଭିତରେ କ୍ଷୋଭ ସୃଷ୍ଟି କରେ, ବିକାର ସୃଷ୍ଟି କରେ। ଗୁଣ ତିନିଟା ଗୁଣ, ସତ, ରଜ, ତମ ଗୁଣ। ଏ ବିଶଦ ବାକ୍ୟ ଶୁଣିବାକୁ ପଡିବ, ଏ ହଉଛି ଭାରି କିଟିମିଟିଆ ପାଠ। ଯିଏ କଣ କରେ, କାଳ ହଉଛି ଗୁଣର କ୍ଷୋଭକ, ଗୁଣ ହଉଛି କ୍ଷୋଭିତ କରେ, ତିନି ଗୁଣ ହଉଛି କ୍ଷୋଭିତ କରେ। ତା ସ୍ୱଭାବ କାଳ, ଯେତେବେଳେ ଗୁଣ କ୍ଷୋଭିତ ହେଲା, ଗୁଣ କ୍ଷୋଭିତ ହେଲା, ଯେତେବେଳେ କ୍ଷୋଭିତ ହେଲା, କ୍ଷୋଭ ପ୍ରକାଶ ହେଲା, କ୍ଷୋଭକର ପରିଣାମ ହେତୁ, ପରିଣାମ କ୍ଷୋଭ ପରିଣାମ ହଉଛି ତାର ହେତୁ କାରଣ। ଜୀବ ହଉଛି ଭୋକ୍ତା। ଏଇ ତ ଏଇ ପାଞ୍ଚଟା ଉପରେ ସେ କହିଲେ। ପୁଣି ତାପରେ ପୁଣି କହିଲେ କଣ? ପୁଣି କହିଲେ ଯେ ପୁଣି କଣ କହିଲେ? ଯଦ ଅଧିଷ୍ଠାନ ଯତ୍ ପରମ, ଯଦ ଅଧିଷ୍ଠାନ ଯତ ପରମ। ଶ୍ଲୋକଟା ହଉଛି ଯଦ ଅଧିଷ୍ଠାନ ଯତ ପରମ, ଦିଟା ଶ୍ଲୋକ କହୁଛନ୍ତି। କଣ ସେ ଶ୍ଲୋକ? ନାରାୟଣ ପରା ବେଦା ଦେବା ନାରାୟଣ ଗଜା ନାରାୟଣ ପରା ଲୋକା ନାରାୟଣ ପରା ମୁଖା। ତାପରେ ଶ୍ଲୋକ ହଉଛି 14, 15, 16 ହେଲା। ଏଇ ଶ୍ଲୋକ 16 ହଉଛି ନାରାୟଣ ପର ଯୋଗ ପର ଯୋଗ ନାରାୟଣ ପରଂ ତପଃ ନାରାୟଣ ପରଂ ଜ୍ଞାନଂ ନାରାୟଣ ପରାଗତି। ଏଇ ଦିଟା ଶ୍ଲୋକ। ନାରାୟଣ ପରା ବେଦା, ବେଦ ହଉଛି ନାରାୟଣ, ନାରାୟଣ ପର, ଅର୍ଥାତ୍ ବେଦର ତାତ୍ପର୍ଯ୍ୟ ହଉଛି ଯେ ଭଗବାନ ଉପାସ୍ୟ, ନାରାୟଣ ହିଁ ଉପାସ୍ୟ, ବେଦର ଏହି ତାତ୍ପର୍ଯ୍ୟ ନାରାୟଣ ପର ଶବ୍ଦର ଅର୍ଥ। ଆଉ ଦେବା ନାରାୟଣ ଅର୍ଥ କଣ ହଉଛି? ଦେବତା ଗଣ ଅନ୍ୟ ଉପାସ୍ୟ ରୂପ ଏବଂ ଦେବତା ଗଣ ନାରାୟଣ ଅଙ୍ଗଜା, ନାରାୟଣଙ୍କ ଠାରୁ ସୃଷ୍ଟି। କେମିତି ନାରାୟଣ ଅଙ୍ଗ ସମୂହ? କେମିତି ଦେବତା ଗଣ ହଉଛି ଅନ୍ୟାନ୍ୟ ଉପାସ୍ୟ ରୂପେ କୀର୍ତ୍ତିତ ହେଲେ ମଧ୍ୟ ସେମାନେ ନାରାୟଣଙ୍କ ଠାରୁ ଭିନ୍ନ ନୁହନ୍ତି, ସେ ନାରାୟଣଙ୍କର ଅଙ୍ଗରୁ ସମ୍ଭୂତ ସୃଷ୍ଟି, ଅର୍ଥାତ୍ ନାରାୟଣଙ୍କ ପ୍ରଭାବରେ ସେମାନଙ୍କର ପ୍ରଭାବ, ସେମାନେ ହଉଛି ନାରାୟଣଙ୍କର ଅଧୀନ। ନାରାୟଣ ପର ଦେବା ନାରାୟଣ ଅଙ୍ଗଜା ସବୁ ଅର୍ଥ ଦେବା, ଏଇଟା ହଉଛି କହୁଛନ୍ତି। ନାରାୟଣ ପରା ଲୋକା, ସମସ୍ତ ଲୋକ ନାରାୟଣଙ୍କର କଣ? ଯେତେ ଲୋକ ଅଛି ଆନନ୍ଦ ଅଂଶର ଏକ ଆଭାସ ମାତ୍ର। ଯୋଉ ଭଗବାନ ଆନନ୍ଦ ଅଂଶ ଅଛି, ଆନନ୍ଦ ଅଂଶ, ଆନନ୍ଦ ଅଂଶ, ଆନନ୍ଦ ଅଂଶ, ଆନନ୍ଦ ଶକ୍ତି ଅଛି, ଅଂଶ ମାତ୍ର ହଉଛି କଣ? ଅଂଶର ମାତ୍ର ଆଭାସ, ଜଷ୍ଟ ଆଭାସ। ମଖା କହିଲେ ନାରାୟଣ ପରାମଖା ସକଳ ଯଜ୍ଞ ବା ସମସ୍ତ ଯଜ୍ଞ, ଯଜ୍ଞ ସକଳ ନାରାୟଣ ପ୍ରାପ୍ତିର ସାଧନ ରୂପ ହେଲା। ଯଦ ଅଧିଷ୍ଠାନ ଯଦାଧିକ ପ୍ରଶ୍ନର ଉତ୍ତର ଦିଟା ଏଟା ଆମେ ଆଲୋଚନା କେତେ ତିନିଟା ପ୍ରଶ୍ନ ଆଉ ଦିଟା କଥା। ତେଣୁ ଏଠି ପ୍ରଶ୍ନ ଆସୁଛି, ତେଣୁ ଯଦି ନାରାୟଣ ସବୁ କିଛି, ତମେ କଣ? ସେ କହୁଛନ୍ତି ଯେ ମୁଁ ହଉଛି କଣ, ମୁଁ ମାତ୍ର ହଉଛି କଣ, ମୁଁ ହଉଛି ନାରାୟଣଙ୍କ ଦ୍ୱାରା କଣ ହଉଛି କଣ ସୃଷ୍ଟି। ଭଗବାନ ଯାହା ସୃଷ୍ଟି କରିଥିଲେ ମୁଁ ତାକୁ ଆଉଥରେ ସୃଷ୍ଟି କଲି ଭଗବାନଙ୍କ ନିର୍ଦ୍ଦେଶରେ। ମୋର ସ୍ଥିତି ହଉଛି ଏଇଭଳିଆ। 17 ନମ୍ବର ଶ୍ଲୋକରେ କହିଲେ, ଯେତେବେଳେ ସେଇ ନାରାୟଣ ବା ଭଗବାନ କଣ କରନ୍ତି, ଗୁଣତ୍ରକୁ ଆଶ୍ରୟ କରନ୍ତି, ସେତେବେଳେ ସେ କଣ ବ୍ରହ୍ମା ବିଷ୍ଣୁ ମାୟା ହୁଅନ୍ତି। ହେଲା, ବ୍ରହ୍ମା ବିଷ୍ଣୁ ମାୟା ହୁଅନ୍ତି। ସେ କଣ କରନ୍ତି? ସଂହାର ସୃଷ୍ଟି ଓ ପାଳନ କରନ୍ତି। ଏବଂ ଏଇ ଯୋଉ ଭଗବାନଙ୍କ ଗୁଣ, ତିନି ଗୁଣ ଅଛି, ଯୋଉ ଭଗବାନଙ୍କର ମାୟା ଶକ୍ତି ତିନି ଗୁଣ, ଭଗବାନ ମାୟା ଶକ୍ତି ତିନି ଗୁଣ, ସେ କଣ କରନ୍ତି? ଆଉ ଜୀବକୁ ବାନ୍ଧେ, ଜୀବ ଏତେ ବନ୍ଧନରେ ପଡେ। ଏବଂ ବନ୍ଧନରେ ପଡି କଣ କରେ ନା, ସେ କଣ କରେ ନା, ସେଥିରେ କଣ କରେ, ସେ କଣ କରେ, ଉଲ୍ଟା ଉଲ୍ଟା କଥାବାର୍ତ୍ତା କରେ। ପିଶାଚୀ ପାଇଲେ ଯେନ ମତି ଛନ୍ନ ହୁଏ, ମାୟାବଧ ଜୀବର ସେ ଭାବ। ଏବଂ ପୁଣି କହୁଛନ୍ତି ଏଇ ଯୋଉ ଜୀବ ମାୟା ଦ୍ୱାରା ମୋହିତ ହେଇକିରି ଭଗବାନଙ୍କର କଣ ହୁଏ ନା, ମୋହିତ ହେଇକିରି କଣ କରେ, ଗୁଣ ଭଗବାନ ଜୀବକୁ ମୋହିତ କରେ ଏବଂ ସେ ଭଗବାନଙ୍କୁ ଜାଣିପାରେ ନାହିଁ। ଜୀବ କେନ ସିଏ ତ ଲର୍ଡ ଦେଖିପାରେ ନାହିଁ, ଏଇଥିପାଇଁ ଏ ଗୁଣ ଦ୍ୱାରା ମୋହିତ। ତାପରେ ସେ କଣ କହୁଛନ୍ତି, ଆଉ ରହିଲା କଣ, ଆଉ ରହିଲା କେତେ, ତିନିଟା ଗଲା, ଆଉ ଦିଟା ପ୍ରଶ୍ନ। ତାପରେ ଆସିବ ଯଥା ସୃଷ୍ଟମ, ଜଗତ କେମିତି ସୃଷ୍ଟି ହେଇଛି, ଦିଟା ସୃଷ୍ଟି, ଦି ପ୍ରକାର ସୃଷ୍ଟି। ଗୋଟେ ସୃଷ୍ଟି ହଉଛି କାରଣ ସୃଷ୍ଟି, ଆଉ ଗୋଟେ ହଉଛି କାର୍ଯ୍ୟ ସୃଷ୍ଟି। କାରଣ ସୃଷ୍ଟି ଆଉ ଗୋଟେ ହଉଛି କାର୍ଯ୍ୟ ସୃଷ୍ଟି। ସେ ଖାଲି ଅଳ୍ପ ଅଳ୍ପ ଜାଣିଥାଅ, ଆଉ ଥରେ ବ୍ୟାଖ୍ୟା କରିବି ଯେ କାରଣ ସୃଷ୍ଟି ମାନେ ଯେ କହୁଛନ୍ତି ଇଏ ଜଗତ ଥିଲା, ଭଗବାନଙ୍କର ଅନେକ ଶକ୍ତି ଥିଲା, ତାପରେ ହଉଛି କଣ କାରଣ ଦୋଷ ବିଷ୍ଣୁ। ସେ ବ୍ୟାଖ୍ୟା କରୁଛନ୍ତି କାରଣ ଦୋଷ ବିଷ୍ଣୁ। କାରଣ ଦୋଷ ବିଷ୍ଣୁ ହଉଛି କଣ, ଏ ଯୋଉ ଚିତ୍ ଜଗତ ଏବଂ ଭୌତିକ ଜଗତ ଭିତରେ ଗୋଟେ ନଦୀ ଅଛି, ବିରଜା ନଦୀ, ସେ ନଦୀରେ ସେ ଶୟନ କରିଥାନ୍ତି କାରଣ ଦୋଷ ବିଷ୍ଣୁ। ଏବଂ ତାଙ୍କର କଣ କାଳ ଯିବା ଆସନ୍ତି, ଏବଂ ତାପରେ ଆସନ୍ତି ଭୌତିକ ଶକ୍ତି ଆସେ, ଯାହା କୁହାଯାଏ ଭୌତିକ ଶକ୍ତି। ଭୌତିକ ଶକ୍ତି କଣ? ପ୍ରଧାନ। ପ୍ରଧାନ ହଉଛି କଣ? ଭୂତ ପ୍ରକୃତିର ସୂକ୍ଷ୍ମ ଅବସ୍ଥା, ପ୍ରଧାନ ସୂକ୍ଷ୍ମ ଅବସ୍ଥା। ମହତ୍ତତ୍ଵ ଆସେ, ସେଥିରୁ ଆସିବ ମହତ୍ତତ୍ଵ ଆସେ, ମହତ୍ତତ୍ଵ ରୁ ଆସିବ କଣ? ଅହଙ୍କାର ଆସେ। ଅହଙ୍କାର ଆସିଲେ କଣ? ତିନି ଗୁଣ ବିଶିଷ୍ଟ କଣ? ସତ୍ୱ, ତମ ଏବଂ ରଜ ଅହଙ୍କାର। ଏବଂ ତାପରେ ଆସିବ କଣ ନା ଏଭଳି ଭାବରେ ଏ ସୃଷ୍ଟି ବ୍ୟାଖ୍ୟା କଲେ। ମୁଁ ଆଉଥରେ ଆପଣଙ୍କୁ ଆଉଥରେ ଭଲକି ବ୍ୟାଖ୍ୟା କରିବି। ଏଭଳି ଚାଲିଲା, ବ୍ୟାଖ୍ୟା ହେଇ ଚାଲିବ। କର୍ତ୍ତା, ଜ୍ଞାନ ଶକ୍ତି, ଆଉ ଗୋଟେ ଆସିବ କ୍ରିୟା ଶକ୍ତି, ଆଉ ଗୋଟେ ଆସିବ ଦ୍ରବ୍ୟ ଶକ୍ତି। ତେଣୁ ଜ୍ଞାନ, ଯୋଉ ଜ୍ଞାନ ଶକ୍ତି ଆସିଲେ ଅଧିଦୈବ କୁହାଯାଏ। ସେଥିରେ କୌଣସି ମନ ଏବଂ ଜ୍ଞାନ ଶକ୍ତି 10 ଇନ୍ଦ୍ରିୟ ଦେବତା ମାନେ ଆସନ୍ତି, ଇନ୍ଦ୍ରିୟ ମାନଙ୍କର ଦେବତା ମାନେ ଆସନ୍ତି। ତାପରେ ଆସିଲା ପୁଣି କଣ? ଆଧ୍ୟାତ୍ମ। ଆଧ୍ୟାତ୍ମ ଆସେ, ପ୍ରାଣ ଆସେ, 10 ଇନ୍ଦ୍ରିୟ ଆସେ ଏବଂ ବୁଦ୍ଧି ବି ଆସେ। ତାପରେ ଆସିଲା ଅଧିଭୂତ, ପଞ୍ଚ ତନ୍ମାତ୍ରା ଆସେ ଏବଂ ପାଞ୍ଚଟା ଉପାଦାନ ଆସେ, ଏଇ ଆସେ ଏଇଭଳି ଭାବରେ। ତାପରେ ଆସେ କଣ ପୁଣି ସୃଷ୍ଟି ହୁଏ କଣ ଯେ ଶବ୍ଦ, ଶବ୍ଦରୁ କଣ ସୃଷ୍ଟି ହୁଏ? ଆକାଶ, ଆକାଶ ସୃଷ୍ଟି ହୁଏ ସ୍ପର୍ଶ, ସ୍ପର୍ଶ ସୃଷ୍ଟି ହୁଏ ବାୟୁ ସୃଷ୍ଟି ହୁଏ, ବାୟୁ ରୂପ ସୃଷ୍ଟି ହୁଏ, ରୂପରୁ ଅଗ୍ନି ସୃଷ୍ଟି ହୁଏ, ଅଗ୍ନିରୁ ସ୍ୱାଦ ସୃଷ୍ଟି ହୁଏ ଏବଂ ତାପରେ ତା ସ୍ୱାଦରୁ ଜଳ ସୃଷ୍ଟି ହୁଏ, ଜଳରୁ ଗନ୍ଧ ସୃଷ୍ଟି, ଗନ୍ଧରୁ ପୃଥିବୀ ସୃଷ୍ଟି। ଏଇଭଳି ବ୍ୟାଖ୍ୟା ସେ କରିବେ। ଏ ହେଉଛି କଣ? ଏ ହେଉଛି କଣ କାରଣ ସୃଷ୍ଟି। ମୋତେ ବ୍ୟାଖ୍ୟା ବିଶେଷ କରିବି, ଭଲ ବ୍ୟାଖ୍ୟା କରିବି। ସମୟ ଆସିବ, ମୁଁ କାଲି ପରଦିନ 2 ଦିନ ପରେ ଆମ କ୍ଲାସ୍ ହବ, 2 ଦିନ କ୍ଲାସ୍ ବନ୍ଦ ରହିବ, ତାପରେ ମୁଁ ବ୍ୟାଖ୍ୟା କରିବି। ତାପରେ ଆସିଲା କାରଣ ସୃଷ୍ଟି, ସରି ହେଲା କାରଣ ସୃଷ୍ଟି, କାର୍ଯ୍ୟ ସୃଷ୍ଟି ଆସିଲା। କାର୍ଯ୍ୟ ସୃଷ୍ଟିରେ କଣ ହେଇଛି ନା 23ଟା କଣ ହଉଛି ଉପାଦାନ। କଣ? ମହତତ୍ଵ 1, ଅହଙ୍କାର 2, ପଞ୍ଚ ତନ୍ମାତ୍ର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ହଁ ଭୁଲିଗଲା, ମହତତ୍ଵ, ଅହଙ୍କାର, ତାପରେ ପଞ୍ଚ ତନ୍ମାତ୍ର, ପଞ୍ଚ ମହାଭୂତ ଏବଂ ଏକାଦଶ ଇନ୍ଦ୍ରିୟ, ଏସବୁ ନେଇକରି କଣ ହଉଛି ନା ମଣିଷ ଶରୀର ତିଆରି ହଉଛି।
ଭଗବାନ ସୃଷ୍ଟି ନ ପ୍ରବେଶ ନ କରିବେ, ଏଗୁଡ଼ା ସବୁ ସଂଘାତ ହେବନି। ଭଗବାନ ଚାଲିଗଲେ ଏଗୁଡ଼ା କିଛି କାମ କରିବେନି, ନିର୍ଜୀବ ସବୁ। ତାପରେ ଏମାନଙ୍କର କଣ ହୁଏ ନା, ଏମାନେ ସବୁ ମାୟା ଶକ୍ତି ଦ୍ୱାରା କଣ ହଉଛନ୍ତି, ସେ କଣ ହୁଅନ୍ତି, ଏକତ୍ରୀକରଣ ହୁଅନ୍ତି ଏବଂ ଏକତ୍ରିତ ହେଇକି କଣ କରନ୍ତି ନା ଜଗତ ସୃଷ୍ଟି କରନ୍ତି, ଅଣ୍ଡାଟା ସୃଷ୍ଟି କରନ୍ତି। ଅଣ୍ଡାଟା ସୃଷ୍ଟି କଲେ ଏଇ ଅଣ୍ଡାଟା 1000 ବର୍ଷ ପର୍ଯ୍ୟନ୍ତ କଣ କରେ, ଗର୍ଭୋଦକ ସାଗରରେ ଯୋଉ ସାଗରରେ ଭାସୁଥାଏ। ତାପରେ କଣ ହବ, ତାପରେ ସେମାନେ ତାପରେ କଣ ହୁଅନ୍ତି ନା ଧୀରେ ଧୀରେ କଣ ହବ ନା ବିରାଟ ରୂପ ଧାରଣ କରନ୍ତି ସେମାନେ। ଭଗବାନ ପ୍ରବେଶ କରିବେ, ଗର୍ଭଶାୟୀ ବିଷ୍ଣୁ, ମହାବିଷ୍ଣୁ ଗର୍ଭଶାୟୀ ପ୍ରବେଶ କରିବେ, ଏ ବିରାଟ ରୂପ ଧାରଣ କରିବେ। ତେଣୁ ତାଙ୍କ ଧାରଣା କଲେ ତାଙ୍କର କିଏ କୋଉଠି ଅଛନ୍ତି, ତେଣୁ ତାଙ୍କର କଣ ହେଇଛି ବିରାଟ ରୂପ ବର୍ଣ୍ଣନା କରାହେଇଛି। ବିରାଟ ରୂପରେ ବର୍ଣ୍ଣନା କେମିତି ବର୍ଣ୍ଣନା ହେଇଛି? ବ୍ରାହ୍ମଣ ହଉଛି ତାଙ୍କର ସେ ବିରାଟ ରୂପର ମୁଖ, ତାପରେ କ୍ଷତ୍ରିୟ ହଉଛି ତାଙ୍କର ବାହୁ, ଶୂଦ୍ର ତାଙ୍କର ପାଦ, ଏଭଳି ଭାବରେ ଖାଲି ଜଙ୍ଘ, ତେଣୁ ବୈଷ୍ଣବ ତାଙ୍କର ଜଙ୍ଘ। ତାପରେ ପୁଣି କଣ ବର୍ଣ୍ଣନା କଲେ ଯେ ସତ୍ୟଲୋକ ହଉ ତାଙ୍କର ସତ୍ୟଲୋକ ହଉ ତାଙ୍କର ମୁଣ୍ଡ, ତାପରେ ତପଲୋକ ହଉ ତାଙ୍କର ଓଷ୍ଠ, ତାପରେ ଜନଲୋକ ହଉଛି ତାଙ୍କର ବେକ, ତାପରେ ସ୍ୱର୍ଗଲୋକ ହଉ ତାଙ୍କର ହୃଦୟ, ଭୂଲୋକ ହଉ ତାଙ୍କର ନାଭି, ଏବଂ ଭୂ ଲୋକ ହଉଛି ଭୂ ଲୋକ ହଉଛି ନାଭା, ତାପରେ ନାଭି ହଉଛି ଭୂଲୋକ, ଅତଳ ହଉଛି ତାଙ୍କର ୱେଷ୍ଟ ଅଣ୍ଟା, ତାପରେ ବିତଳ ହଉଛି ତାଙ୍କର ଥାଇ ଜଙ୍ଘ, ସୁତଳ ହଉଛି ତାଙ୍କର ଆଣ୍ଠୁ, ତାପରେ ତଳାତଳ ହଉଛି ତାଙ୍କର ଗୋଇଠି ଉପରଟା ନାହିଁ, ମହତଳ ହଉଛି ତାଙ୍କର ଆଣ୍ଠୁ, ମହତଳ ହଉଛି ତାଙ୍କର ଆଣ୍ଠୁ, ତାପରେ ରସାତଳ ହଉଛି ଅପର ପୋର୍ସନ ଅଫ the fit, ତା ଉପର ଭାଗ ପାଦର, ତାପରେ ପାତାଳ ହଉଛି ତାଙ୍କର ପାଦ। ଏଇଭଳି ଭାବରେ ସେ କଣ ବିରାଟ ରୂପ ଧାରଣ କରିବେ। କିଏ? ନିଜେ ଗର୍ଭୋଦକଶାୟୀ ବିଷ୍ଣୁ ଏଭଳିଆ ରୂପ ଧାରଣ କରିବେ। ଏହା ହଉଛି ବିରାଟ ରୂପ ଧାରଣ କରିବେ, ଏ ବିରାଟ ରୂପ ଧାରଣ କରିବେ। ଏଇଭଳି ବ୍ୟାଖ୍ୟା ସେ କଲେ। ଏଇ ଯୋଉ ବ୍ୟାଖ୍ୟା ଗୁଡ଼ିକ ହେଲା, ଏଇ ହଉଛି ବଡ କଷ୍ଟସାଧ୍ୟ ବ୍ୟାଖ୍ୟା।